ନିର୍ଣ୍ଣାୟକ ମୋଡ଼ରେ ଭାରତ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଆଜି ପଞ୍ଚମ ତଥା ଶେଷ ଦିନ। ବର୍ତ୍ତମାନ ସୁଦ୍ଧା କଙ୍ଗାରୁ ବାହିନୀ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଦୃଢ଼ ସ୍ଥିତିରେ ରହିଛି। ଅନ୍ୟପଟେ ଏକ ପରାଜୟ ଏଡ଼ାଇବାକୁ ସଂଘର୍ଷ ଜାରି ରଖିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଭାରତ ଆଗରେ 444 ରନ୍ର ବିଶାଳ ଟାର୍ଗେଟ ଦେଇଛି। ପଞ୍ଚମ ଦିନରେ ଟିମ୍ ଇଣ୍ଡିଆକୁ ବିଜୟ ପାଇଁ ଦରକାର ଆଉ 280 ରନ୍। ଅଷ୍ଟ୍ରେଲିଆକୁ 7ଟି ୱିକେଟ୍ ଆବଶ୍ୟକ। ଭାରତକୁ ଏବେ କେବଳ ଭରସା ବିରାଟ କୋହଲି ଏବଂ ଆଜିଙ୍କ୍ୟ ରାହାଣେ। ଦୁହେଁ ଅପରାଜିତ ଅଛନ୍ତି। ଗତକାଲି ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ବିନିମୟରେ 164 ରନ୍ କରିଛି। ବିରାଟ କୋହଲି 44 ରନ୍ ଏବଂ 20 ରନ୍ରେ ଅପରାଜିତ ଅଛନ୍ତି ରାହାଣେ। ଆଜିର ପ୍ରଥମାର୍ଦ୍ଧ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଚତୁର୍ଥ ଦିନରେ ଅଷ୍ଟ୍ରେଲିଆ 8 ୱିକେଟ୍ ହରାଇ 280 ରନ୍ କରିବା ପରେ ଇନିଂସ ଘୋଷଣା କରିଥିଲା। ଫଳରେ ପ୍ରଥମ ଇନିଂସରେ 173 ରନ୍ ପଛରେ ରହିଥିବା ଭାରତକୁ ଆଗରେ ବିଜୟ ଲକ୍ଷ୍ୟ ରହିଥିଲା 444 ରନ୍। ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ଭାରତ ଦଳୀୟ ସ୍କୋର 41 ରନ୍ରେ ପ୍ରଥମ ୱିକେଟ୍ ଶୁଭମନ ଗିଲ୍ଙ୍କୁ ହରାଇଥିଲା। ପରେ ପୂଜାରାଙ୍କ ସହ ମିଶି ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ରୋହିତ ଶର୍ମା। କିନ୍ତୁ ବ୍ୟକ୍ତିଗତ ସ୍କୋର 43 ରନ୍ ବେଳେ ପାଭିଲିୟନ ଫେରିଥିଲେ ରୋହିତ। ଭାରତ ମାତ୍ର 93 ରନ୍ରେ 3ଟି ୱିକେଟ୍ ହରାଇ ବିପର୍ଯ୍ୟୟର ସାମ୍ନା କରିଥିବା ବେଳେ ସାହାରା ପାଲଟିଛନ୍ତି କୋହଲି ଏବଂ ରାହାଣେ। ଆଜି ଭାରତ ଅଲ୍ ଆଉଟ୍ ନ ହେଲେ ବିଜୟ ହାସଲ କରିବ କିମ୍ବା ମ୍ୟାଚ୍ ଡ୍ର ରଖିପାରିବ। ମ୍ୟାଚ୍ ଡ୍ର ରହିଲେ ଉଭୟ ଦଳ ପୁରସ୍କାର ରାଶି ଭାଗ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ନିର୍ମଳ ମିଶ୍ର, ସିନିୟର ପ୍ୟାନେଲ ଅମ୍ପାୟାର, OCA ରୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସ୍ଥିତ ମିଶ୍ର, କେମିତି ଦେଖୁଛନ୍ତି ବର୍ତ୍ତମାନ 444 ରନ୍ର ଟାର୍ଗେଟ ବର୍ତ୍ତମାନ ଅଷ୍ଟ୍ରେଲିଆ ଦେଇଛି ଭାରତକୁ ଏବଂ ଯାହା ପ୍ରଦର୍ଶନ ରହିଛି ବର୍ତ୍ତମାନ ସମୟରେ କୋହଲି ଏବଂ ରାହାଣେଙ୍କ ଉପରେ ପୁରା ନଜର ରହିଛି?
ଦେଖନ୍ତୁ ମ୍ୟାଡାମ, WTC ଫାଇନାଲରେ ଭାରତ ତାର ସଂଘର୍ଷ ଜାରି ରଖିଛି ଏବଂ ଭଲ ବ୍ୟାଟିଂ କରିବାକୁ ପଡିବ ପଞ୍ଚମ ଦିବସରେ। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମିଚେଲ ଷ୍ଟାର୍କ ଏବଂ ଯୋଉ ସ୍କଟ୍ ବୋଲାଣ୍ଡ, ପ୍ୟାଟ୍ କୁମିନ୍ସ ଆଉ ଏପରିକି ସ୍ପିନର, ତାଙ୍କର ଷ୍ଟାର ସ୍ପିନର ନାଥନ ଲାୟନ ଭଲ ବୋଲିଂ କରୁଛନ୍ତି। କ୍ୟାମେରନ୍ ଗ୍ରୀନ୍ ମଧ୍ୟ ଭଲ ବୋଲିଂ କରୁଛନ୍ତି। ଆମକୁ ଭଲ ବ୍ୟାଟିଂ କରିବାକୁ ପଡିବ। ଆଉ କାଲି ଗୋଟିଏ କଥା ହେଲା, ଶୁଭମନ ଗିଲଙ୍କ କ୍ୟାଚକୁ ନେଇ ବେଶ ଚର୍ଚ୍ଚା କ୍ରିକେଟ ଜଗତରେ ଆରମ୍ଭ ହେଇଛି, ଯୋଉଟା କି ମାନେ ତାଙ୍କ ମାନେ କ୍ୟାଚ୍ ଜେନୁଇନ ଥିଲା କି ନଥିଲା, ତା ଥାର୍ଡ ଅମ୍ପାୟାରକୁ ରେଫର କରାଯାଇଥିଲା ଏବଂ DRS ଦ୍ୱାରା ତାଙ୍କୁ ଆଉଟ୍ ଘୋଷଣା କରାଯାଇଥିଲା, ଯୋଉଟା କି ଟର୍ଣ୍ଣିଂ ପଏଣ୍ଟ ଥିଲା କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରୋହିତ ଶର୍ମା ଭଲ ମାନେ ଖେଳୁଥିଲେ ଏବଂ ମାନେ ଖରାପ ସଟ୍ ଖେଳିକି ଆଉଟ୍ ହେଇଛନ୍ତି। ଚେତେଶ୍ୱର ପୂଜାରା ମଧ୍ୟ ଖରାପ ସଟ୍ ଖେଳି ଆଉଟ୍ ହେଇଛନ୍ତି, ଯାହା ଫଳରେ କି ଟିମ୍ ଇଣ୍ଡିଆ ଟିକେ ବ୍ୟାକଫୁଟରେ ରହିଲା। ଅଦରୱାଇଜ ରନିଂ ଦେଖିବାକୁ ଗଲେ ସେପଟେ ମାନେ ବିରାଟ କୋହଲି ଚମତ୍କାର ଇନିଂସ ମାନେ ଖେଳୁଛନ୍ତି ଏବଂ ତାଙ୍କଠୁ ଏକ ବଡ ଇନିଂସ ଆଶା କରାଯାଉଛି ଆଜି। ଆଉ ମାନେ ଚେତେଶ୍ୱର ପୂଜାରା ତ ଖରାପ ସଟ୍ ଖେଳିକି ଆଉଟ୍ ହେଇଛନ୍ତି ଏବଂ ଅନ୍ୟ ପକ୍ଷରେ
ମିଶ୍ର, ଏଇ ପାର୍ଟନରସିପକୁ ଆପଣ କେମିତି ଦେଖୁଛନ୍ତି, ରାହାଣେ ଏବଂ କୋହଲିଙ୍କ ପାର୍ଟନରସିପ? କାହିଁକି ନା ଏବେ ବ୍ୟାଟିଂ ଲାଇନକୁ ଦୃଢ କରିବାକୁ ପଡିବ ଯଦି ଆମେ ଟାର୍ଗେଟକୁ ଦେଖୁଛେ।
ଦେଖନ୍ତୁ, ଫୋର୍ଥ ୱିକେଟରେ ଏମାନଙ୍କୁ ଭଲ ବ୍ୟାଟିଂ କରିବାକୁ ପଡିବ। ରାହାଣେ ତ ମାନେ ଇଞ୍ଜୁର୍ଡ ଅଛନ୍ତି, ତଥାପି ସେ ଭଲ ବ୍ୟାଟିଂ କରୁଛନ୍ତି। ପ୍ରଥମ ଇନିଂସର ସେ ହିରୋ ଥିଲେ କହିବାକୁ ଗଲେ ଏବଂ ମାନେ ଭାରତକୁ ଏକ ମାନେ ସଂଘର୍ଷପୂର୍ଣ୍ଣ ମାନେ ମ୍ୟାଚରେ ମଧ୍ୟ ସେ ମଧ୍ୟ ମାନେ ସେ ଦେଇଥିଲେ ହଉଛି ଯୋଉଟା କି ଫଲୋନ୍ ହବା କଥା, ଫଲୋନରୁ ବଞ୍ଚିତ କରିଥିଲେ ଏବଂ ତାଙ୍କଠୁ ମଧ୍ୟ ଏକ ଭଲ ଇନିଂସ ଆଶା କରାଯାଉଛି, ଯାହାଫଳରେ କି ଭାରତ ଆଜି ମାନେ ଡ୍ରାଇଭର ସିଟରେ ମଧ୍ୟ ରହିପାରିବ ଏବଂ କୋହଲିଙ୍କ ଠାରୁ ବଡ ଇନିଂସ ଆଶା କରାଯାଉଛି। ଏ ପାର୍ଟନରସିପ ଯଦି ମାନେ ଆହୁରି 100 ରନ୍ ଯୋଗ କରନ୍ତି, ତାହେଲେ ନିଶ୍ଚିତ ରୂପେ ଭାରତ ଏକ ନିଶ୍ଚିତ ବିଜୟ ହାସଲ କରିବ।
ବିଲକୁଲ ଭଲ ପ୍ରଦର୍ଶନ ରହିବ ଯଦି କୋହଲିଙ୍କ ଉପରେ ବିଶେଷ ଭାବରେ ଭରସା ରହୁଛି ଏବଂ ଇଏ ପାର୍ଟନରସିପ୍ କେତେ ଦୂର ଆଗକୁ ଯାଉଛି ଏବଂ କିଭଳି ଭାବରେ ବ୍ୟାଟିଂ ଲାଇନ୍ ଦୃଢ଼ ରହୁଛି କି ନାହିଁ, ତା ଉପରେ ମଧ୍ୟ ପୁରା ନଜର। ବହୁତ ବହୁତ ଧନ୍ୟବାଦ ନିର୍ମଳ ମିଶ୍ର, ସିନିୟର ପ୍ୟାନେଲ ଅମ୍ପାୟାର, OCA ଯୋଡ଼ି ହୋଇଥିଲେ।